ନମସ୍କାର, ଆଜି ଆମେ ଚିଙ୍ଗୁଡି ବିରିୟାନି ବନେଇବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଚିଙ୍ଗୁଡି ବିରିୟାନି କରିବା ପାଇଁ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇକି ରଖିଛି। ଆଉ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିବାକୁ ରଖିଛି। ତେଲ ଏଠି ଗରମ ହେଇଗଲାଣି, ଏବେ ସେଥିରେ ଚିଙ୍ଗୁଡ଼ିକୁ ପକାଇଦେବା। ଆଉ ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଭାଜି ନେବା। ତ ଆପଣ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବିରିୟାନୀ ପାଇଁ ଭାତ ବସେଇବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ଗରମ କରିବାକୁ ରଖିଛି। ଏଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ହେବ ପାଣିରେ ଭେଦେଇକି ରଖିଥିଲି। ପାଣି ଗରମ ହେଇଗଲେ ସେଥିରେ ଚାଉଳକୁ ପକାଇଦେବା। ସ୍ୱାଦ ଅନୁସାରେ ବା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇ ଗୋଳେଇ ନେବା। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ କିଛି ଟାଇମ୍ ଫୁଟିବାକୁ ଦେବା। କିଛି ସମୟ ପରେ ଏଠି ଆମର ଭାତ 80% ହେଇଗଲାଣି। ଏବେ ଆକୁ ଆମେ ଛାଣିକି ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବିରିୟାନୀ କରିବା ପୂର୍ବରୁ ପ୍ରଥମେ ଆମେ କିଛି ପିଆଜକୁ ଭାଜିକି ପରେ ୟୁଜ୍ କରିବା ପାଇଁ ରଖିଦେବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ କରିବା। ଏଠି ମୁଁ 2ଟା ପିଆଜକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ରଖିଛି। ଆଉ 2ଟା ପିଆଜକୁ ଛୋଟ ଛୋଟ କାଟିଛି, ତାକୁ ଆମେ ପରେ ୟୁଜ୍ କରିବା। ତ ତେଲ ଗରମ ହେଇଗଲେ ସେଥିରେ ପିଆଜ ପକାଇଦେବା। ଏବେ ଆମେ ପିଆଜକୁ ଏମିତି ମଝିରେ ମଝିରେ ଗୋଳେଇକି ବ୍ରାଉନ୍ କଲର୍ ହେବାକୁ ଦେବା। ତ ଏଠି ଆମର ପିଆଜ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ତାକୁ ତେଲରେ ପକାଇଦେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଏବେ ଆମେ ଏମିତି ମଝିରେ ମଝିରେ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ତ ଏଠି ଆମର ପିଆଜ ହେଇଯାଇଛି। ଏବେ ସେଥିରେ କଞ୍ଚା ଲଙ୍କା ଆଉ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆକୁ ଏବେ ଏମିତି କିଛି ଟାଇମ୍ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଏଠି ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଲୁଣ ଆମେ ମାଛ ଭାଜିଲା ବେଳେ ଆଉ ଭାତ କଲାବେଳେ ମଧ୍ୟ ସେଥିରେ ପକାଇଥିଲେ, ତେଣୁ ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଲୁଣ ଦେଇ ସାରିଲା ପରେ ଏବେ ଆକୁ ଆମେ ଏମିତି କିଛି ଟାଇମ୍ ଗୋଳେଇ ଟମାଟୋକୁ ନରମ ହେବାକୁ ଦେବା। କିଛି ସମୟ ପରେ ଟମାଟର ଏଠି ନରମ ହେଇ ଆସିଲାଣି। ଏବେ ସେଥିରେ ବାକି ମସଲା ସବୁ ଆଡ଼୍ କରିବା। ତ ଗୋଟେ ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନୀ ମସଲାକୁ ଦେଇ ଗୋଳେଇ ନେବା। ମସଲାକୁ ଦେଇ ଗୋଳେଇ ସାରିଲା ପରେ ଏବେ ସେଥିରେ 3 ଚାମଚ ଦହି ଆଡ଼୍ କରିବା। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହି ପକାଇ ସାରିଲା ପରେ କଣ୍ଟିନ୍ୟୁଅସ୍ ତାକୁ କିଛି ଟାଇମ୍ ଏମିତି ଗୋଳେଇବେ, ଯାହାଦ୍ୱାରା ଦହି ଫାଟିବନି। ଏବେ ଆମେ ଦହିକୁ ମସଲା ସାଙ୍ଗରେ ଗୋଳେଇକି କିଛି ଟାଇମ୍ କଷି ନେବା। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ମସଲା ଟିକେ ଶୁଖିଲା ହେଇଗଲାଣି ଆଉ ସେଥିରୁ ତେଲ ବାହାରିଲାଣି। ତାମାନେ ଏଠି ଆମର ମସଲା ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା।
ତାପରେ କିଛି ଭଜା ପିଆଜ ଛୋଟ ଛୋଟ କାଟିକି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଚିଙ୍ଗୁଡ଼ିକୁ ଆମେ ଆଗରୁ ଭାଜିଥିଲେ, ସେଥିପାଇଁ ଆକୁ ସିଝେଇବା ଦରକାର ନାହିଁ। କେବଳ ସେଥିରେ ମସଲାର ସବୁ ଫ୍ଲେଭର୍ ଆସିବା ପାଇଁ ଆକୁ ଏବେ ଆମେ ଘୋଡ଼େଇକି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ି ତାକୁ ଆଉ ଥରେ ଗୋଳେଇ ନେବା ଆଉ ଫାଇନାଲ୍ ଷ୍ଟେପ୍କୁ ଯିବା। ଏବେ ଆମେ ଆଉ ଉପରେ ଭାତର ଲେୟରକୁ ଦେଇଦେବା। ଭାତ ଦେଇସାରିଲା ପରେ ଏବେ ତା ଉପରେ ଆଉ କିଛି କଟା ହେଇଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ତା ଉପରେ ଭଜା ପିଆଜକୁ ଦେବା। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ଦେଇପାରିବେ, କିନ୍ତୁ ମୁଁ ଏଠି କିଛି ୟୁଜ୍ କରୁନି। ଏବେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ିବା, କିନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବାନି, ନହେଲେ ଭାତ ଭାଙ୍ଗି ଯାଇପାରେ। 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 2 ମିନିଟ୍ ପରେ ଆକୁ ଏମିତି ଧୀରେ ଧୀରେ ଗୋଳେଇ ଭଲ ଭାବେ ମିଶାଇ ନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଏଠି ଆମର ଚିଙ୍ଗୁଡି ବିରିୟାନି ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ବିରିୟାନୀ ବନେଇ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।